ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଏବେ ତ ବର୍ଷା ମାନେ ସିଜନ୍ ନା, ବର୍ଷା ଯଦି ଚାଲିଥିବ ତ ସନ୍ଧ୍ୟା ହେଇଗଲେ ଗରମ ଗରମ ଚା ସାଙ୍ଗ କିଛି ନା କିଛି ତ ଖାଇବାକୁ ମନ ହୁଏ। ତ ଆଜି ବନେଇବି ମୁଁ ଛତୁ ପକୋଡ଼ାକୁ ପନିର ପକୋଡ଼ା। ତ ମାନେ ସକାଳେ ତ ଛତୁ ଅଣା ହେଇଥିଲା, ତ ସେଇ ଛତୁର କିଛି ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତ ସେଇ ଛତୁ ଆଉ ମାନେ ହୋମ୍ ମେଡ଼୍ ପନିର, ମାନେ ଘରେ ହିଁ ତିଆରି କରିଥିଲି ପନିର ଥିଲା। ତ ଭାବିଲି ଦୁଇଟା ଯାକ ଛାଣିଦେବି ଆଜି, ପିଲାମାନେ ଖାଇବେ, ତା ସାଙ୍ଗ ମୋର ଗରମ ଗରମ ଚାହା। ତ ଚାଲନ୍ତୁ ଆଜି ବନେଇବା ଛତୁ ପକୋଡ଼ା। ଆପଣମାନେ ରେସିପି ମାନେ ଫୁଲ୍ ଦେଖନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ ମୁଁ କେମିତି କ'ଣ ମାନେ ମସଲାଟା ଫ୍ଲେଭରଟା ତିଆରି କରୁଛି। ବହୁତ ଭଲ ଲାଗିବ ମସଲା ଫ୍ଲେଭରଟା, ଯେଉଁ ତାର ମାନେ ଗୋଳେଇକି ଯେଉଁ ଛାଣିବି ନା, ବହୁତ ଭଲ ଲାଗିବ। ଆଉ ଯଦି ଆଜିର ରେସିପିଟି ଆପଣମାନେ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଏତିକି ରିକ୍ୱେଷ୍ଟ ରହିଲା। ତ ଚାଲନ୍ତୁ ଏବେ ମସଲାଟା ଗୋଳେଇବା। ତ ସେଥିପାଇଁ ନା ଏଇଠି ନେଇଛି କର୍ଣ୍ଣଫ୍ଲୋର୍ ନେଇଛି, କର୍ଣ୍ଣଫ୍ଲୋର୍ ସାଙ୍ଗରେ ଆଉ ଚାଉଳ ଚୁନା ପକାଇଯିବା, ଯାହାକୁ ଆମ ରାଇସ୍ ଫ୍ଲୋର୍ ବୋଲି କହିବେ, ଆଉ ବେସନ ବି ନେଇଛି। ତ ତିନିଟା ଯାକ ମିକ୍ସ କରିକି ଗୋଳେଇବେ, ତାର ଟେଷ୍ଟ ହିଁ କିଛି ଅଲଗା ଆସିବ। ଆଉ କେତେଜଣ ଖାଲି କର୍ଣ୍ଣଫ୍ଲୋର୍ ସାଙ୍ଗରେ ମାନେ ବେସନ ବି ଗୋଳେଇ ଦେଉଛନ୍ତି। ତ ରାଇସ୍ ଫ୍ଲୋର୍ଟା ଟିକେ ପକାନ୍ତୁ, ଚାଉଳ ଚୁନାଟା ପକାଇଲେ ତାର କ୍ରିସ୍ପିନେସ୍ଟା ଆସିବ, ଭଲ ଆସିବ। ଆଉ ଏଇଠି ମୁଁ ଚିକେନ୍ ମସଲା ଟିକେ ପକାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଛି, ଜଷ୍ଟ ଟିକେ ଚିନି ପକାଇବେ, ଟେଷ୍ଟକୁ ବାଲାନ୍ସ କରିବ। ଆଉ ମ୍ୟାଗି ମସଲା ତ ଯେମିତି ହେଲେ ପକାଇବେ। ଆଉ କସ୍ତୁରୀ ମେଥି ପତ୍ର, ଅଦା ରସୁଣ ପେଷ୍ଟ, ଟେଷ୍ଟ ଅନୁଯାୟୀ ସଲ୍ଟ ପକାଇବେ, ଆଉ ଦହି ଟିକେ ପକାଇବେ, ଆଉ ଫୁଡ଼୍ କଲର୍ ଟିକେ ପକାଇଛି। ଯଦି ଫୁଡ଼୍ କଲର୍ଟା ଆପଣଙ୍କ ଇଚ୍ଛା ପକାଇ ପାରିବେ, ନ ପକାଇ ପାରିବେ। ଫୁଡ଼୍ କଲର୍ଟା ପକାଇଲେ ଆଖି ଟିକେ ପକୋଡ଼ାଟା ସୁନ୍ଦର ଦେଖାଯିବ, ଯେମିତି ବାହାରେ ବିକ୍ରି ହୁଏ। ତ ପକାଇ ଦେଇକି ଭଲ ଭାବରେ ଏଠି ପାଣି ଅଳ୍ପ ଅଳ୍ପ ଦେଇକି ମାନେ ଗୋଳେଇବେ ବେଟରକୁ, ମାନେ ବହୁତ ପାଣିଆ ବି କରିବେନି, ସମାନ ଥିକନେସ୍ ରଖିବେ। ଯେମିତି ଆମେ ବେଟରଟା ନା ଯେଉଁ କଟିଂଟା ଦେବା ତ ଟିକେ ଲାଗି, ଯେମିତି ଆମର ଆଳୁ ଚପର କଟିଂଟା ରହୁଛି ନା, ସେମିତି ମାନେ ଛତୁ କି ପନିର ଉପରେ ରହିବ କଟିଂଟା ଭଲ ଭାବେ। ତ ମୋ ପୁଅ ବି ପଳେଇ ଆସିଲା ଏଠି ମୋତେ କାମରେ ହେଲ୍ପ କରିବା ପାଇଁ, ଦେଖନ୍ତୁ। ତ ଏଇଠି ମା ପୁଅଙ୍କର ଚାଲିଛି। ମୋ ପୁଅ ବି ମୋତେ ଦେଖନ୍ତୁ ରୋଷେଇରେ ହେଲ୍ପ କରୁଛି। ମୋ ପୁଅ କହିଲା, "ମାମା, ଜଲ୍ଦି ରୋଷେଇ କରେ, ମୋତେ ଭୋକ କଲାଣି, ଖାଇବି।" ମୁଁ କହିଲି, "ହଁ, ହେଇଗଲାଣି।" ଆଉ ଖାଲି ତେଲଟା ସେପଟେ ବସେଇ ଦେଇଛି ଗରମ ହେବା ପାଇଁ। ଏପଟେ ମୁଁ ଆଗେ ଛତୁଟା ଛାଣିକି ବାହାର କରିଦେବି, ତାପରେ ପନିରଟା ଛାଣିବି। ତ ଛତୁଟାକୁ ମାନେ ଦୁଇଥର କରି ଛାଣିଥିଲି। ତ ଭଲ ଭାବରେ ମସଲାଟା ଗୋଳେଇକି ଟିକେ ମୁଁ ଛାଣିବି, ତ କଞ୍ଜୁସ କରିବେନି। ମାନେ ଭିତରେ ଯେଉଁ ରହିବ ଛତୁଟା ଆଉ ଉପରେ ଯେଉଁ ମସଲା ଇଏଟା ରହିବ ନା, ଖାଇଲା ବେଳକୁ ବହୁତ ଭଲ ଲାଗିବ। ତ ଛତୁଟା ମୁଁ ଚାରି ଫାଳ କରିଛି। ବାହାର ମାନେ ଦୋକାନ ମାନଙ୍କରେ ଛୋଟ ଛୋଟ ପିସ୍ କରି ରଖିଥାନ୍ତୁ ନା, ଖାଇଲା ବେଳକୁ ମାନେ ଛତୁଟା ଜଣାପଡ଼େନି ଭିତରେ। ତ ସେଥିପାଇଁ ମୁଁ ଚାରି ପିସ୍ ହିଁ କରିଛି। ତ ଘରେ ଆମେ ବନେଇକି ଖାଇବା ନା ନିଜେ, ତ କାହିଁକି କଞ୍ଜୁସ କରିବା? ତ ଏଇଠି ଆଗେ ଛତୁଟା ବାହାର କରିକି କାଟିଦେବି, ତାପରେ ପନିରଟା କରିବି। ତ ଏଇଠି ଛତୁଟା ମୋର ହେଇସାରିଲାଣି। ତ ଛତୁଟାକୁ ଦୁଇଥର କରି ଛାଣିଥିଲି। ଆଉ ଏପଟେ ଚାହା ବି ସେପଟେ ଟିକେ ବସେଇ ଦେଇଛି, ମୋ ଜଣଙ୍କ ପାଇଁ ଚାହା ବସେଇଛି। ଆଜ୍ଞା ତ ନାହାନ୍ତି, ସେ ଦୋକାନରେ ଅଛନ୍ତି, ଆମ ଜଣଙ୍କ ପାଇଁ ଚାହା। ଆଉ ଦେଖନ୍ତୁ, ଏପଟେ ଛତୁଟା ଛାଣିକି ବାହାର କରିଦେଲି ଏବେ। ତାପରେ ଯାଇକି ପନିରଟା ଛାଣିବି, ନହେଲେ ପନିରଟା ଭାଙ୍ଗିଯିବ। ତ ପନିର ଯେତେବେଳେ ମାନେ ମିକ୍ସ କଲାବେଳକୁ ଟିକେ ହାଲକାରେ ମିକ୍ସ କରିବେ, ନହେଲେ ପନିରଟା ଭାଙ୍ଗିଯିବ। ମସଲା କଟିଂଟା ଭଲ ଭାବରେ ଗୋଳେଇକି ଛାଣି ଇଏ କରିକି ଛାଣିବେ। ତ ଆଜିର ରେସିପିଟା ନା ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ବର୍ଷା ଦିନରେ, ଆଉ ଏମିତି ପନିର ପକୋଡ଼ା, ଛତୁ ପକୋଡ଼ାର ମଜା ନିଅନ୍ତୁ। ହାଲକାରେ ହାଲକାରେ ମିକ୍ସ କରିବେ, ଭଲ ଭାବରେ ମସଲାଟା ଗୋଳେଇକିନା ଛାଣିବେ। ତ ଏଇଠି ମୋର ଗରମ ଗରମ ମାନେ ଛତୁ ପକୋଡ଼ା, ପନିର ପକୋଡ଼ାକୁ ଆଉ ଗରମ ଗରମ ଚା ବି ରେଡ଼ି ହେଇଗଲାଣି। ତ ବର୍ଷା ଦିନରେ ଏମିତି ମାନେ ସନ୍ଧ୍ୟା ହେଇଗଲେ କିଛି ଖାଇବାକୁ ମନ ହୁଏ। ଆପଣମାନେ ବି ଥରେ ଘରେ ବନାନ୍ତୁ, ପିଲାମାନଙ୍କୁ କରିକି ଦିଅନ୍ତୁ। ତ ଏଇଠି ମୋର ଗରମ ଗରମ ଚା ସାଙ୍ଗକୁ ଛତୁ ପକୋଡ଼ା, ପନିର ପକୋଡ଼ା ରେଡ଼ି ହେଇଗଲାଣି। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ବର୍ଷା ଦିନରେ ମଜା ଉଠାନ୍ତୁ ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ।